ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଟୋଟାଲ୍ 294 ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଅଫିସିଆଲ ୱେବସାଇଟ୍ ରହିଛି www.olm.nic.in। ଏଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସମସ୍ତ ଡିଟେଲ୍ସ ମଧ୍ୟ ଏଥିରୁ ଆପଣମାନେ ଏଇ ୱେବସାଇଟ୍ରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍। ତ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ online starting date, online apply କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 17 ଜୁନ୍, 17/6/2020 ବା 17 ଜୁନ୍ 2020ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ ରହିଛି 7/7/2020, ମାନେ 7 ଜୁଲାଇ 2020 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କହି ରଖୁଛି ଯେ ପ୍ରଥମରୁ ଏଇଟା ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ସୁଯୋଗ ରହିବ, ଆପଣଙ୍କ ବ୍ଲକ୍ ଲେଭେଲ୍ ଜବ୍ ରହିଛି। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କୁ 294 ପଦବୀ ପାଇଁ ଭ୍ୟାକେନ୍ସି ରହିଛି, 294 ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ପୋଷ୍ଟ ନେମ୍ ହେଉଛି Block Livelihood Coordinator, Block Livelihood Coordinator post ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ରିଜର୍ଭେସନ୍ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିଛି, SC, ST, SEBC, women, sports person and ex serviceman ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ପେମେଣ୍ଟ କହି ରଖିବି। ତ ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣମାନଙ୍କୁ ରହିବ 15ରୁ 20 ହଜାର ଟଙ୍କା। ମନ୍ଥଲି ସାଲାରୀ ରହିବ 15ରୁ 20 ହଜାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା ତାହେଲେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏନି ଗ୍ରାଜୁଏସନ୍, ଗ୍ରାଜୁଏସନ୍ରେ 55% ରଖିଛନ୍ତି, ତାହେଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, SC, ST କି 5% ଡିସକାଉଣ୍ଟ ରହୁଛି। ତ 50% ଥିଲେ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ୱାର୍କ ଏକ୍ସପିରିଏନ୍ସ ମଧ୍ୟ କହିଛି, 2 ବର୍ଷ ମିନିମମ୍ ଥିବ, ତାହେଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କ କ'ଣ ଯେ ଡେଭଲପମେଣ୍ଟ ପ୍ରୋଗ୍ରାମ, ଲାଇଭଲିହୁଡ଼୍ସ, SHG programme ଗୁଡ଼ାକ ଏବଂ NGO ସଂସ୍ଥା ଗୁଡ଼ାକରେ ଆପଣମାନଙ୍କ ଯଦି ନଲେଜ ଅଛି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ କିଛି ନଥାଏ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ଏଇଠି ରହିଛି। ଏଜ୍ ଲିମିଟ୍ ଆପଣମାନଙ୍କୁ 37 ବର୍ଷ ଭିତରେ ହୋଇଥିବା ଦରକାର। 37 ବର୍ଷରୁ ଅଧିକା ହୋଇଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ମ୍ୟାକ୍ସିମମ୍ ଏଜ୍ ହେଉଛି 37। ତ ଦେଖନ୍ତୁ, ଏଇଠି ଏଜ୍ ରିଲାକ୍ସେସନ୍ ରହିଛି। ଆପଣ SC, SC, ST, SEBC, women ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 37 ପ୍ଲସ୍ 5, 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PWD candidate ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରହିଛି। ତ ସେମାନେ 47 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିରେ 150 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣମାନେ ଜେନେରାଲ ଆୱାରନେସ୍ 25 ରହିଛି, General English 25, reasoning and mental ability 25, mathematics 25, thematic knowledge 30, computer knowledge 20। ଏଇଭଳି ଟୋଟାଲ୍ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ରହୁଛି। ତ ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ shall be 30 marks the candidate short listed in computer based test. ତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ଆପଣଙ୍କର ରହିଛି, ଏଠି କ'ଣ କହିଛି ନା candidate secure 50% computer knowledge test. Computer knowledge ଟେଷ୍ଟରେ 50% ମାର୍କ ରଖିଥିଲେ ନେକ୍ସଟ ଷ୍ଟେପ୍ ଆପଣମାନେ ଯାଇପାରିବେ। ତାପରେ ଦେଖନ୍ତୁ, ତାପରେ କ'ଣ କହିଛି ନା ତାପରେ ଆପଣମାନଙ୍କର ସେମ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ 50% ମାର୍କ ଥିଲେ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ସେମିତି କିଛି ମେନସନ୍ କରିନି। ତ ସେ ଯାହା ବି ହେବ, ଆପଣଙ୍କର ଭୁବନେଶ୍ୱର ହେବାର ଚାନ୍ସେସ୍ ରହିଛି। ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବାର ଚାନ୍ସ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଓଡ଼ିଶା ଲାଇଭଲିହୁଡ଼ OLMରେ ଯାହା କିଛି ଜବ୍ ବାହାରିଛି, ଫ୍ରେଣ୍ଡସ୍, ମୁଁ କହି ରଖୁଛି, OLMରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି, ବହୁତ ଗୁଡ଼ାଏ। ଇଏ ତ 294 ବ୍ଲକ୍ ଲାଇଭଲିହୁଡ଼ କୋର୍ଡ଼ିନେଟର ପାଇଁ। ଏହାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ମଧ୍ୟ।
254 ରହିଛି ଏବଂ ଆପଣମାନେ ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ 161। ଏଇଭଳି ଆପଣଙ୍କୁ 1000+ ଭ୍ୟାକେନ୍ସି ରହିଛି ଓଏଲ୍ଏମ୍ରେ। ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ରିଟେନ୍ ଏକ୍ଜାମ୍ ପାଇଁ, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ କରେଣ୍ଟ ଆଫେୟାର୍ସ, ଜେନେରାଲ ଆୱାରନେସ୍, ତା ସହିତ ଇଂଲିଶ, ଜେନେରାଲ ଇଂଲିଶ, ଗ୍ରାମାର ଏବଂ ରିଜନିଂ ମଧ୍ୟ ଆମ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ ହେଉଛି। ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।